ଦରଦାମର ଅହେତୁକ ବୃଦ୍ଧି ପ୍ରତିବାଦରେ କେନ୍ଦ୍ରାପଡ଼ା ବ୍ଲକ ମହିଳା ବିଜେଡି ତରଫରୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏବଂ ପାଟକୁରା ନିର୍ବାଚନ ମଣ୍ଡଳୀ ତରଫରୁ ଡେରାବିଶ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ମହିଳା ବିଜେଡି ବିକ୍ଷୋଭ ପ୍ରଦର୍ଶନ କରିଛି। କେନ୍ଦ୍ର ସରକାରଙ୍କ ରନ୍ଧନ ଗ୍ୟାସର ଦରବୃଦ୍ଧି ବିରୋଧରେ ପ୍ରତିବାଦ କରିଛନ୍ତି। ସାରା ଦେଶରେ ହୁ ହୁ ହୋଇ ବଢ଼ି ଚାଲିଛି ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସର ଦର, ଯାହାର ପ୍ରଭାବରେ ପ୍ରଭାବିତ ହେଉଛି ସାରା ଦେଶ। ଓଡ଼ିଶା ପରି ଗରିବ ରାଜ୍ୟରେ ଏହା ଫଳରେ ଅଧିକ ପ୍ରଭାବିତ ହୋଇଛନ୍ତି। ପରିବହନ ଖର୍ଚ୍ଚ ବଢ଼ୁଥିବାରୁ ସବୁ ଜିନିଷପତ୍ର ଦର ଆକାଶ ଛୁଆଁ ହେଉଛି। ଏହାର ପ୍ରଭାବରେ ଆମ ରାଜ୍ୟର ଗରିବଙ୍କ ଘରେ ଚୁଲି ଜଳିବା ଏଠି କାଠିକର ପାଠ ହେଲାଣି ବୋଲି ପ୍ରତିବାଦ କରାଯାଇଛି। ମହିଳା ବ୍ଲକ ବିଜେଡି ସଭାପତିଙ୍କ ସମେତ ବିଜେଡିର ଅନେକ କର୍ମକର୍ତ୍ତାମାନେ ଏହି ବିକ୍ଷୋଭରେ ସାମିଲ ହୋଇଥିଲେ।
ଆଜି ଆମେ ବିଜୁ ମହିଳା ଜନତା ଦଳ ତରଫରୁ ସମସ୍ତେ ଆଜି ଏକତ୍ରିତ ଅଛୁ। କେନ୍ଦ୍ର ସରକାର ଯେଉଁ ଓଡ଼ିଶାକୁ ଶୋଷଣ କରୁଛନ୍ତି, ପେଟ୍ରୋଲ, ଡିଜେଲ, ଖାଇବା ତେଲ, ରନ୍ଧନ ଗ୍ୟାସ୍ ଆ ଉପରେ ଯେଉଁ ଦରଦାମ ବୃଦ୍ଧି ଚଲେଇଛନ୍ତି, ଏକତରଫା ନିଷ୍ପତ୍ତି ନେଇ ଯେଉଁ ଓଡ଼ିଶାର ସମଗ୍ର ଓଡ଼ିଶାବାସୀଙ୍କୁ ଶୋଷଣ କରିଚାଲିଛନ୍ତି, ତା ଉପରେ ଆଜି ଆମେ ମହିଳାମାନେ ସଚେତନ ଅଛୁ ଏବଂ ସମସ୍ତେ ପ୍ରତିବାଦର ସ୍ୱର ଉତ୍ତୋଳନ କରିଛୁ, ଯେଉଁ ସ୍ୱରରେ ନିଶ୍ଚିନ୍ତ କେନ୍ଦ୍ର ସରକାରଙ୍କୁ କାନରେ ବାଜିବ। ଆଗାମୀ ଦିନରେ କେନ୍ଦ୍ର ସରକାରଙ୍କୁ ସଚେତନ ସୃଷ୍ଟି କରାଉଛୁ। ଯଦି ଆର କିଛି ଇଏ ନ କରନ୍ତି, ଏହି ସମସ୍ୟାର କିଛି ସମାଧାନ ନ କରନ୍ତି, ଏହି ଦରଦାମ ବୃଦ୍ଧିକୁ ଯଦି ରୋକ ନ ରୋକ କରନ୍ତି, ତାହେଲେ ଆମେ ଆଗାମୀ ଦିନରେ ବ୍ଲକ ସ୍ତରରୁ ଜିଲ୍ଲା ସ୍ତର, ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତର ଆମେ ଆମ ଆନ୍ଦୋଳନ ଜାରି ରଖିବୁ।
ପେଟ୍ରୋଲ ଡିଜେଲ କୁହନ୍ତୁ, ଆପଣଙ୍କର ଡାଲି ଆଉ ଏବଙ୍କର ରିଫାଇନ୍, ଯେକୌଣସି ଯେଉଁଟା ଆବଶ୍ୟକ ନିଶ୍ଚିତ ଭାବରେ ଗୋଟେ ଗୃହିଣୀ ପାଇଁ ଯେଉଁଗୁଡ଼ା ଆବଶ୍ୟକ ଜିନିଷ, ସେଇ ଉପରେ ଆମେ ଜାଣିବାରେ ସେଇଟା ବହୁତ ପ୍ରକାର ରେଟ୍ ପଡ଼ୁଛି। ଦେଖନ୍ତୁ, ଦରଦାମ ତ ବୃଦ୍ଧି ହେଇ ଚାଲିଛି, ତେଣୁ ଯେତେବେଳେ ଆମେ ଚାହିଁଲୁ ଯେଟା ଅଧିକ ପରିମାଣରେ ହେଇ ଚାଲିଛି, ତେଣୁକରି ଆମର ଯେଟା ପ୍ରତିବାଦ କରିବାକୁ ଆମେ କରିବାକୁ ଆଗକୁ ଆସିଲୁ।
କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।